ହ୍ୟାଲୋ ଏଭ୍ରିୱାନ୍, ଚାଲ ଆଜି ଆମେ ଏଇ କ୍ୱେଶ୍ଚିନ୍ ସଲ୍ଭ କରିବା। ପଚାରିଛି କ'ଣ? Integration of tan inverse x by 1 plus x square। ତ ମୋତେ କୁହ, ଏଇ କ୍ୱେଶ୍ଚିନ୍ରେ ଆମେ ଦେଇଥିବ ନା, ଆମେ କ'ଣ ଟ୍ରାଏ କରିବା? ତ ଡାଇରେକ୍ଟ ଷ୍ଟାଣ୍ଡାର୍ଡ ଫର୍ମୁଲା ନାହିଁ, ତ ଆମେ କ'ଣ ଟ୍ରାଏ କରିବା? ଆମେ ଚେକ୍ କରିବା କାହାର ଡେରିଭେଟିଭ୍ ଅଲରେଡ଼ି କ୍ୱେଶ୍ଚିନ୍ରେ ଅଛି। ତ ଏଇ କେସ୍ରେ ଦେଖ, ଟ୍ୟାନ୍ ଇନଭର୍ସ ଏକ୍ସର ଡେରିଭେଟିଭ୍ କେତେ? 1 by 1 plus x square। ତ ଆମେ କ'ଣ କରିବା? ଏଇ କେସ୍ରେ ଟ୍ୟାନ୍ ଇନଭର୍ସ ଟି ନେଇଯିବା। ଏଠି ଏକ୍ସ ଅଛି, ତ derivative with respect to x। ତ କ'ଣ ହେଇଗଲା? ୟାର ଡେରିଭେଟିଭ୍ 1 by 1 plus x square। ଏଥିରେ କ'ଣ dt by dx ହେବ ନା ନାହିଁ? ଏକ୍ସ ରେସ୍ପେକ୍ଟରେ କରୁଛେ। ତ ଏ କ'ଣ ହେଇଗଲା? 1 by 1 plus x square dx equal dt। Cross multiply କରିଦେଲି, ଭ୍ୟାଲୁ ରିପ୍ଲେସ୍ କରିଦିଅ। ତ କ'ଣ ହେଲା ଦେଖ, 1 by 1 plus x square ହେଲା, ଇଏ ଅଛି dx, ଏଇ ପାର୍ଟଟା କେତେ ହେଲା? dt ହେବ। ତ ଆଉ ଆକୁ ଆମେ ଟି ନେଇଛେ, ତ କ'ଣ ହେଲା? T dt, t dt। ତ ଏ ଆନ୍ସର କେତେ ଆସିଯିବ? T square by 2 t dt। Direct formula, t square by 2 plus c। T ଜାଗାରେ ଭ୍ୟାଲୁ ସବଷ୍ଟିଟ୍ୟୁଟ୍ କରିଦେବା। ତ କେତେ ହେଲା? Tan inverse x square by 2 plus c। Clear ହେଲା?